କୋରାପୁଟ ଜିଲ୍ଲାରୁ ମଧ୍ୟ ନିଜାମୁଦ୍ଦିନ ଧର୍ମସଭାକୁ ଦୁଇ ଜଣ ବ୍ୟକ୍ତି ଯାଇଥିଲେ। ଜଣେ କୋଟପାଡ଼ରୁ ଓ ଅନ୍ୟ ଜଣେ ଜୟପୁରରୁ ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଓଟିଭିକୁ ସୂଚନା ଦେଇ ସେ କହିଛନ୍ତି, କୋଟପାଡ଼ରୁ ଯାଇଥିବା ବ୍ୟକ୍ତି ଏବେ ଦିଲ୍ଲୀରେ କ୍ୱାରେଣ୍ଟିନ୍ରେ ଅଛନ୍ତି ଓ ଜୟପୁରରୁ ଯାଇଥିବା ବ୍ୟକ୍ତି ଆନ୍ଧ୍ର ଗୁଣ୍ଟୁରରେ ରହିଛନ୍ତି। କୋରାପୁଟ ଜିଲ୍ଲାରୁ ମଧ୍ୟ ନିଜାମୁଦ୍ଦିନ ଧର୍ମସଭାକୁ ଦୁଇ ଜଣ ବ୍ୟକ୍ତି ଯାଇଥିଲେ। ଜଣେ କୋଟପାଡ଼ରୁ ଓ ଅନ୍ୟ ଜଣେ ଜୟପୁରରୁ ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଓଟିଭିକୁ ସୂଚନା ଦେଇ ସେ କହିଛନ୍ତି, କୋଟପାଡ଼ରୁ ଯାଇଥିବା ବ୍ୟକ୍ତି ଏବେ ଦିଲ୍ଲୀରେ କ୍ୱାରେଣ୍ଟିନ୍ରେ ଅଛନ୍ତି ଓ ଜୟପୁରରୁ ଯାଇଥିବା ବ୍ୟକ୍ତି ଆନ୍ଧ୍ର ଗୁଣ୍ଟୁରରେ ରହିଛନ୍ତି। କୋରାପୁଟ ଜିଲ୍ଲାରୁ ମଧ୍ୟ ନିଜାମୁଦ୍ଦିନ ଧର୍ମସଭାକୁ ଦୁଇ ଜଣ ବ୍ୟକ୍ତି ଯାଇଥିଲେ। ଜଣେ କୋଟପାଡ଼ରୁ ଓ ଅନ୍ୟ ଜଣେ ଜୟପୁରରୁ ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିଲେ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଓଟିଭିକୁ ସୂଚନା ଦେଇ ସେ କହିଛନ୍ତି, କୋଟପାଡ଼ରୁ ଯାଇଥିବା ବ୍ୟକ୍ତି ଏବେ ଦିଲ୍ଲୀରେ କ୍ୱାରେଣ୍ଟିନ୍ରେ ଅଛନ୍ତି ଓ ଜୟପୁରରୁ ଯାଇଥିବା ବ୍ୟକ୍ତି ଆନ୍ଧ୍ର ଗୁଣ୍ଟୁରରେ ରହିଛନ୍ତି।